ମହାନଦୀରେ ଘଡ଼ିଆଳ କୁମ୍ଭୀର ଭୟ, ନଦୀକୁ ଯିବାକୁ ବାରଣ କଲା ବନ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ରେଞ୍ଜ ଦୂରଦୂରା ନିକଟ ମହାନଦୀ ଘାଟରେ କୁମ୍ଭୀରକୁ ନେଇ ଆତଙ୍କ ଦେଖାଦେଇଛି। ବନ ବିଭାଗ ଏନେଇ ସୂଚନା ପାଇବା ପରେ ନଦୀକୁ ଗାଧୋଇ ଯାଉଥିବା ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଇଛନ୍ତି ବନ କର୍ମଚାରୀ। ଗତକାଲି କିଛି ଲୋକ ମହାନଦୀକୁ ଗାଧୋଇବାକୁ ଯାଇଥିଲେ। ଏ ସମୟରେ ଏକ କୁମ୍ଭୀର ଦେଖିବାକୁ ପାଇଥିଲେ। ଫଳରେ ସେମାନେ ଭୟରେ ନଦୀରୁ ଫେରି ଆସିଥିଲେ। ଖବର ପାଇ ବୀରମହାରାଜପୁର ରେଞ୍ଜର ଅବିନାଶ ବରିହା ଏବଂ ଅନ୍ୟ ବନ କର୍ମଚାରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ନିରୀକ୍ଷଣ କରିଥିଲେ। ଏହାପରେ ଏକ ଟିମ୍ ମହାନଦୀ କୂଳିଆ ଲୋକଙ୍କୁ ଡାକବାଜି ଯନ୍ତ୍ର ବଜାଇ ସଚେତନ କରିଛନ୍ତି।
କୁମ୍ଭୀର ଆସିଛି, ସେଥିପାଇଁ କେହି ବି ନଦୀର ମଧ୍ୟ ଭାଗକୁ ଯିବେ ନାହିଁ।
ତଥା ଟେଭାପଦର ଗ୍ରାମର ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଦୋଲତୁରା ନିକଟବର୍ତ୍ତୀ ନଦୀ ମଧ୍ୟକୁ ଘଡ଼ିଆଳ କୁମ୍ଭୀର ଆସିଯାଇଛି।
ମହାନଦୀରେ ଘଡ଼ିଆଳ କୁମ୍ଭୀର ଭୟ, ନଦୀକୁ ଯିବାକୁ ବାରଣ କଲା ବନ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ରେଞ୍ଜ ଦୂରଦୂରା ନିକଟ ମହାନଦୀ ଘାଟରେ କୁମ୍ଭୀରକୁ ନେଇ ଆତଙ୍କ ଦେଖାଦେଇଛି। ବନ ବିଭାଗ ଏନେଇ ସୂଚନା ପାଇବା ପରେ ନଦୀକୁ ଗାଧୋଇ ଯାଉଥିବା ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଇଛନ୍ତି ବନ କର୍ମଚାରୀ। ଗତକାଲି କିଛି ଲୋକ ମହାନଦୀକୁ ଗାଧୋଇବାକୁ ଯାଇଥିଲେ। ଏ ସମୟରେ ଏକ କୁମ୍ଭୀର ଦେଖିବାକୁ ପାଇଥିଲେ। ଫଳରେ ସେମାନେ ଭୟରେ ନଦୀରୁ ଫେରି ଆସିଥିଲେ। ଖବର ପାଇ ବୀରମହାରାଜପୁର ରେଞ୍ଜର ଅବିନାଶ ବରିହା ଏବଂ ଅନ୍ୟ ବନ କର୍ମଚାରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ନିରୀକ୍ଷଣ କରିଥିଲେ। ଏହାପରେ ଏକ ଟିମ୍ ମହାନଦୀ କୂଳିଆ ଲୋକଙ୍କୁ ଡାକବାଜି ଯନ୍ତ୍ର ବଜାଇ ସଚେତନ କରିଛନ୍ତି।
କୁମ୍ଭୀର ଆସିଛି, ସେଥିପାଇଁ କେହି ବି ନଦୀର ମଧ୍ୟ ଭାଗକୁ ଯିବେ ନାହିଁ।
ତଥା ଟେଭାପଦର ଗ୍ରାମର ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଦୋଲତୁରା ନିକଟବର୍ତ୍ତୀ ନଦୀ ମଧ୍ୟକୁ ଘଡ଼ିଆଳ କୁମ୍ଭୀର ଆସିଯାଇଛି।